ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି ଭକ୍ତ ଓ ଭଗବାନର ଏହି ସୁନ୍ଦର ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ନୂଆ ନୂଆ ଭକ୍ତି ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣନ୍ତି, ଦୀପାବଳି ହିନ୍ଦୁ ଧର୍ମର ଏକ ବଡ଼ ପର୍ବ ଅଟେ। ଏହା କାର୍ତ୍ତିକ ଅମାବାସ୍ୟାରେ ପାଳନ କରାଯାଏ। ଏହି ଦିନ ଅଯୋଧ୍ୟାର ରାଜା ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ଏହି ଦିନ ଆମେ ପ୍ରଭୁ ଶ୍ରୀ ଗଣେଶ ଓ ମହାଲକ୍ଷ୍ମୀଙ୍କୁ ବିଧିବିଧାନ ରୂପରେ ପୂଜା କରିଥାଉ। ଧର୍ମଶାସ୍ତ୍ର ଅନୁସାରେ ଏହି ଦିନ ମା ଲକ୍ଷ୍ମୀ ଆମ ଗୃହକୁ ଆସିଥାନ୍ତି। ଏମିତି ବି କୁହାଯାଏ, ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ଆମ ଜୀବନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଦିନ ଆମେ ଅଜାଣତରେ ଏମିତି କିଛି ଭୁଲ କରିଥାଉ, ଯାହାଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ କ୍ରୋଧ କରିବା ସହ ଆମକୁ ଅଭିଶାପ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦୀପାବଳି ଦିନ କେଉଁ ସବୁ ଭୁଲ କରିବା ଉଚିତ ନୁହେଁ। ନମ୍ବର 1, ଦୀପାବଳି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସାଧାରଣତଃ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିବା ଉଚିତ। ଶାସ୍ତ୍ର ଅନୁସାରେ ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହେବା ସହ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ନମ୍ବର 2, ଦୀପାବଳି ଦିନ କେବେ ବି ସନ୍ଧ୍ୟା ସମୟରେ ଶୁଅନ୍ତୁ ନାହିଁ। ଏଥିରେ ଦରିଦ୍ରତା ଆସିଥାଏ। କାହିଁକି ନା ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀ ଘରକୁ ଆସିଥାନ୍ତି। ଆପଣଙ୍କୁ ଶୋଇବା ଅବସ୍ଥାରେ ଦେଖିଲେ ସେ ଚାଲିଯାଆନ୍ତି। ଏହି ଦିନ ଗର୍ଭବତୀ ମହିଳା, ଛୋଟ ଶିଶୁ ଓ ରୋଗରେ ପଡ଼ିଥିବା ବ୍ୟକ୍ତି ହିଁ କେବଳ ଶୋଇପାରିବେ। ନମ୍ବର 3, ଦୀପାବଳି ଦିନ ଅନେକ ଲୋକ ଖୁସିରେ ମଦ୍ୟପାନ କରିଥାନ୍ତି। ଏହା କରିବା ଉଚିତ ନୁହେଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କ ଘରେ ଦରିଦ୍ରତା ବଢ଼ିଥାଏ। ନମ୍ବର 4, ଏହି ଶୁଭ ଦିନରେ ଆପଣ ଘରର ବଡ଼ ଲୋକମାନଙ୍କୁ ସମ୍ମାନ କରନ୍ତୁ, ସେମାନଙ୍କୁ ଭଲ ବ୍ୟବହାର କରନ୍ତୁ, ଭୁଲରେ ବି ସେମାନଙ୍କୁ ଅସମ୍ମାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରନ୍ତି ଓ ଆପଣଙ୍କ ଘରର ଦରିଦ୍ରତା ଦୂର ହୋଇଥାଏ। ସେଥିପାଇଁ ଘରର ବଡ଼ ଲୋକମାନଙ୍କୁ ସମ୍ମାନ କରନ୍ତୁ। ନମ୍ବର 5, ଏହି ଦିନ ଆପଣ ଘରେ କାହା ସହ ଝଗଡ଼ା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରେ ଖୁସି ଫେରିଥାଏ ଓ ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ନମ୍ବର 6, ଶାସ୍ତ୍ର ଅନୁସାରେ କୁହାଯାଏ ମା ଲକ୍ଷ୍ମୀ ପ୍ରଥମେ ସେହି ଘରକୁ ଆସନ୍ତି ଯେଉଁ ଘର ସଫାସୁତୁରା ଥାଏ। ସେଥିପାଇଁ ଏହି ଦିନ ଘରକୁ ସଫା ରଖିବା ସହ ଘରକୁ ସାଜସଜା କରନ୍ତୁ, ଭୁଲରେ ବି ଘରକୁ ଅଳିଆ କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 6ଟି କାମ ଯାହା ଦୀପାବଳି ଦିନ କରିବା ଉଚିତ ନୁହଁ। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ମୋର ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ।